ଜଣ ଭାଇ, ଆମେ ରୋଡ ସେଫ୍ଟି ଉପରେ ଏଠି କାମ କରୁଛେ, ବଟ୍ ଏ ଦି ଜଣ ଭାଇ ପାଠ ପଢିଥିବେ ନିହାତି।
ତମେ କାଇଁ ଭିଡ଼ିଓ କରୁଛ
ମୁଁ ଟ୍ୱିଟରରେ ପକେଇବି।
ପଢିଛନ୍ତି ନା?
ଟ୍ୱିଟରରେ ପକେଇବି।
ପାଠ ପଢିଛନ୍ତି କିନ୍ତୁ
ଏ ଦି ଜଣଙ୍କ ଫାଇନ୍ କଟିବ।
ଜାଣିନାହାନ୍ତି ଏଇଟା। ତ ହଁ, ପାଖରେ ଏଇଠି ସରକାର କହିଛନ୍ତି, ଯୋଉଟା ପାଖରେ ଥିବ, ଆକ୍ସିଡେଣ୍ଟ ହେଇଛି, ଯୋଉ ଘର ପାଖରେ ଥିବ, ମୁଁ ଦେଖିବି। ହଁ, ଏଠି ତ ରୋଡ ଅଛି ନାଇଁ କି?
ସାର୍, ତାଙ୍କର ଫାଇନ୍ ବି କଟିଯିବ।
ହଁ।
ନେକ୍ସଟ।
ଫାଇନଟା ଜୀବନ
ନାଇଁ।
ଆଉ ବହୁତ ପଇସା ବାଲା ଘରେ ଜଣା ନାହିଁ, ବାପା ମା ତ ପଇସା ରଖୁଥିବେ ନିହାତି ଆଉ ଜୀବନ ଗଲେ କଣ ଅଛି, ଆଉ ଜୀବନ ପଳେଇ ଆସିବ, ପଇସା ନେଇ ଆସିବ ନା କଣ ଗଲା ସେୟା ନା?
ହୁଁ ହୁଁ
ତାହେଲେ କାହିଁ ପିନ୍ଧି ନାହାନ୍ତି ଆପଣମାନେ? ଯଦି ଆପଣମାନେ ପାଠଶାଠ ପଢିଥିବା ଲୋକ ଯଦି ଏଇଟା କରିବେ, then what about other? I just want to know. ଏଇଟା ଆମେ ଚଲେଇବା ଆମର କ୍ଲିପ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲିପ୍ରେ ଚଲେଇବା। ଫେମସ୍ ହେଇଯିବ ଆପଣ ସାଙ୍ଗେ ସାଙ୍ଗେ। ହଁ, କରନ୍ତୁ, କୁହନ୍ତୁ, ଦୀପକ କୁହନ୍ତୁ।
ରାସ୍ତା ସାଇଡ୍ ହେଇକି।
ପୁଣି ରଙ୍ଗରେ ଅଛନ୍ତି ଆପଣ ଏପଟେ। ଏ ଦେଖୁନାହାନ୍ତି?
ଆସିଲୁ।
ହଁ।
ଆମେ ଜଷ୍ଟ ବୁଲେଇକି ଆମକୁ ଦେଖୁଥିଲୁ।
ପୁଣି ରଙ୍ଗରେ ବୁଲେଇକିରି ଆସିଲେ। ହଁ, ସେଇଠୁ ବୁଲେଇଲେ ବି ଏଇଟା ରଙ୍ଗ ନା, ଏଟା ରାଇଟ୍ କି ଆପଣଙ୍କର? ଯେମିତି ଘର ପାଖରେ ରହିଲେ ଆକ୍ସିଡେଣ୍ଟ ହବନି। ଏଟା ଘର ପାଖ କୋଉଠି ଘର ଅଛି ଏଇଠି ଆପଣଙ୍କର? ଆକ୍ସିଡେଣ୍ଟ କହିଛି ଏଇଠି ଯେ ନୋ ଆକ୍ସିଡେଣ୍ଟ ଜୋନ୍ ଆମ ଘର ପାଖରେ ଅଛି? ଏଇଟା ନାଇଁ। ସୋ ହେଲମେଟ ନ ପିନ୍ଧିଥିବା ପାଇଁ, ରଙ୍ଗ ସାଇଡରେ ପୁଣି ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you. ପଠେଇଦେଲେ ମୋ ପାଖକୁ ଟିକେ। ଏଇ ନେଇ ଏଇଟା ଟିକେ ଭିଡ଼ିଓଟା ନେଇ ପଠାନ୍ତୁ ମତେ। ହଁ, ମୁଁ ଫଟୋ ଉଠେଇବି, କିନ୍ତୁ ବିନା ହେଲମେଟରେ ନାହିଁ। ହେଲମେଟ ନେଇକି ଆସିଲେ ମୁଁ ଫଟୋ ଆଉ ଭିଡ଼ିଓଟା ମୋ ପାଖକୁ ଟିକେ ପଠାନ୍ତୁ।
ଭାଇ, ଭିଡ଼ିଓ କାଇଁ?
637। ହଁ।
ସାର୍।
ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛି ମୁଁ।
ସାର୍, STA ପାଇଁ ଆପଣ କରନ୍ତି, ମୁଁ ଜାଣିଛି। ମୁଁ ଟ୍ୱିଟର ଆକ୍ଟିଭିଷ୍ଟ ଅଛି।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପାଇଁ ମୁଁ କାମ କରୁଛି।
ସାର୍ଙ୍କର ଭିଡ଼ିଓ ଆମେ ଦେଖୁ, ରୋଡ ସେଫ୍ଟି।